ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଶକ୍ତିଶାଳୀ ନାମରେ ମୁଁ ଆପଣ ସମସ୍ତଙ୍କୁ ଆଜିର ଏ ପ୍ରୋଗ୍ରାମରେ ସ୍ୱାଗତ କରୁଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା, ତାପରେ ପ୍ରୋଗ୍ରାମକୁ ଆମେ ଷ୍ଟାର୍ଟ କରିବା। ପ୍ରଭୁ ଯୀଶୁ, ମୁଁ ଆପଣ ପବିତ୍ର ନାମକୁ ଧନ୍ୟବାଦ ଦେଉଛି ଆଜିର ଏହି ସୁନ୍ଦର ପ୍ରଭୁ ସୁଯୋଗ ପାଇଁ। ପ୍ରାର୍ଥନା କରୁଛି, ତୁମେ ଦୟା କର, ଯେତେ ଭାଇ ଭଉଣୀ ପ୍ରୋଗ୍ରାମକୁ ଶୁଣୁଛନ୍ତି ପ୍ରଭୁ, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ଆଉ ମୋତେ ମଧ୍ୟ କହିବାକୁ ବଳ ଦିଅ। ଧନ୍ୟବାଦ ଦେଉଛି, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ହାଲେଲୁୟା। ପୁନର୍ବାର ମୁଁ ଆପଣ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆପଣମାନେ ଜାଣିଛନ୍ତି ଯେ ପ୍ରାର୍ଥନାର ସିରିଜ୍ ଚାଲିଛି, କିପରି ଆମେ 3 ଘଣ୍ଟା ପ୍ରାର୍ଥନା କରିପାରିବା, ଆଉ ସେ ଉପରେ ଆମେ ଆଲୋଚନା କରି ଆସୁଅଛେ। ଆପଣ ଭାଗ 1 ପ୍ରାର୍ଥନା, ଭାଗ 2 ପ୍ରାର୍ଥନା ବିଷୟରେ ଆପଣ ନିହାତି ଦେଖିଥିବେ। ଆଜି ଆମେ ଆଲୋଚନା କରିବା ପ୍ରାର୍ଥନା ଭାଗ 3, କିପରି ଆମେ ପ୍ରାର୍ଥନା କରିବା ଯାହାଦ୍ୱାରା ଆମେ 3 ଘଣ୍ଟା ପର୍ଯ୍ୟନ୍ତ ଆଉ ପ୍ରାର୍ଥନା କରିପାରିବା, ସେଇ ବିଷୟରେ ଆମେ ଭାଗ 3ରେ ଆଜି ଆମେ ଆଲୋଚନା କରିବା। ହାଲେଲୁୟା। ତ ବିଗତ ଭିଡ଼ିଓ ମାନଙ୍କରେ ଆପଣ ଦେଖିଥିବେ ଯେ ପ୍ରାଙ୍ଗଣରେ ଆମେମାନେ ଆଉ କ୍ରୁଶ ବେଦୀ ପାଖରେ ଆମେ ରହିକି ଯାହା କରିବା କଥା କରିଛେ, ପିତ୍ତଳ କୁଣ୍ଡ ପାଖରେ ରହିକି ଯାହା କରିବା କଥା କରିଛେ। ଆଉ ଯେଉଁ ଦୁଇଟି କାର୍ଯ୍ୟକୁ ଆପଣ ଭଲ ଭାବରେ କରିଛନ୍ତି, ତ ଆପଣ ପବିତ୍ର ହୋଇଯାଇଛନ୍ତି। କାରଣ ଯେ ଗାଧେଇଛି ସେ ଗୋଡ଼ ଧୋଇବା ଦରକାର। ଆପଣ ଗାଧେଇଲେ ଆଉ କ୍ରୁଶ ବେଦୀ ପାଖରେ ଆପଣ ଗାଧେଇଲେ ଆଉ ପିତ୍ତଳ କୁଣ୍ଡ ପାଖରେ ଗୋଡ଼ ଧୋଇଲେ, ତ ଆପଣ ପବିତ୍ର ହେଲେ। ଯେତେବେଳେ ଆପଣ ପବିତ୍ର ହେଲେ, ଆପଣ ତମ୍ବୁର ଦ୍ୱିତୀୟ ସ୍ଥାନ ପାଖକୁ ପହଞ୍ଚି ଯାଇଛନ୍ତି, ଆଉ ସେ ହେଉଛି ପବିତ୍ର ସ୍ଥାନ। ଯେମିତି ପବିତ୍ର ସ୍ଥାନ ଭିତରକୁ ଆପଣ ପ୍ରବେଶ କରିବେ, ଦେଖିବେ ବାଁ ପଟେ ଏକ ଦୀପ, ସାତୋଟି ଦୀପ ରଖାଯାଇଛି। ସାତୋଟି ଦୀପ ଅଲଗା ଅଲଗା ନାହିଁ, ଗୋଟେ ଦୀପ ରୁଖା ବା ଗୋଟେ ଦୀପ ଷ୍ଟାଣ୍ଡ ଉପରେ ସାତୋଟି ଏମିତି କେନା କେନା ହେଇକି ବାହାରୁଛି। ତ ଏଇ ଦୀପ ଗୁଡ଼ିକ ପବିତ୍ର ଆତ୍ମାଙ୍କ ଗୁଣ ଅଟେ, ଆଉ ଦୀପ ନିଜେ ପବିତ୍ର ଆତ୍ମା ଅଟେ। ହାଲେଲୁୟା। କାରଣ ଯେଉଁ ବ୍ୟକ୍ତି ପବିତ୍ର, ସେ ପବିତ୍ର ଆତ୍ମାଙ୍କୁ ହିଁ ଭେଟିବ। ଆଉ ସେ ଦୀପ ହେଉଛି କିଏ ନା ପବିତ୍ର ଆତ୍ମା। ଯଦି ବାଇବେଲ ଗୋଟେ ପଦ ପଢ଼ିବା, ପ୍ରଥମ କରିନ୍ଥୀୟ 3 ପର୍ବର 16 ପଦ ଲେଖାଯାଉଛି, ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ଶରୀରରେ ବାସ କରନ୍ତି। କାହିଁକି ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ଶରୀରରେ ବାସ କରନ୍ତି? କାରଣ ଆମମାନଙ୍କ ଶରୀର ହେଉଛି ଈଶ୍ୱରଙ୍କର ଆତ୍ମା, ସରି, ମନ୍ଦିର ଅଟେ। ହାଲେଲୁୟା। ଆମମାନଙ୍କ ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ, ସେଥିପାଇଁ ସେ ଆମମାନଙ୍କ ଭିତରେ ବାସ କରନ୍ତି। ପ୍ରଶ୍ନ, ଈଶ୍ୱରଙ୍କ ଆତ୍ମା ତ ପ୍ରତ୍ୟେକ ଜିନିଷକୁ ସୃଷ୍ଟି କଲେ, ଆଉ ସିଏ କାହିଁକି ଏଇ ଶରୀର ମଧ୍ୟରେ ବାସ କରିବାକୁ ଚାହୁଁଛନ୍ତି? ଆଉ କୌଣସି ବିଷୟରେ କାହିଁକି ବାସ କରିବାକୁ ଚାହୁଁନାହାନ୍ତି? ଆମ ଶରୀର କାହିଁକି ବାସ କରିବାକୁ ଚାହୁଁଛନ୍ତି? ଆମ ଶରୀରକୁ କାହିଁକି ମନ୍ଦିର ଭାବରେ ନେବାକୁ ଚାହୁଁଛନ୍ତି? କାରଣ ଈଶ୍ୱର ଚାହାନ୍ତି ତାଙ୍କ ଆତ୍ମାଙ୍କ ଦ୍ୱାରା ଏଇ ଶରୀରରେ ବାସ କରି ବିଶ୍ୱାସୀମାନଙ୍କ ପାଖକୁ, ବିଜାତୀୟ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବେ। ଲେଖାଯାଏ, ଯଦି ପ୍ରଥମ କରିନ୍ଥୀୟ 12 ପର୍ବର 7 ପଦ ପଢ଼ିବା, ଜାଣିପାରିବେ। ଲେଖା ହେଉଛି, ଆତ୍ମା କ'ଣ କରନ୍ତି ନା ତାଙ୍କ ଦାନକୁ, ତାଙ୍କର ବରଦାନକୁ, ତାଙ୍କ ଫଳକୁ ଦେଇ ଲୋକମାନଙ୍କର ହିତ ଜନ୍ମାନ୍ତି। ଅର୍ଥ ଲୋକମାନଙ୍କର ଭଲ କରନ୍ତି, ଉନ୍ନତି କରନ୍ତି, ସାହାଯ୍ୟ କରନ୍ତି, ଆଶୀର୍ବାଦ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କ ଶରୀର ଭିତରେ ଏଥିପାଇଁ ରୁହନ୍ତି ଯେପରି ଆମ ଦ୍ୱାରା ଜଗତକୁ ଛୁଇଁବେ, ନିଜର ଦାନ ଦ୍ୱାରା, ନିଜ ବରଦାନ ଦ୍ୱାରା, ନିଜ ଫଳ ଦ୍ୱାରା। ହାଲେଲୁୟା। ତ ଆଜି ଆମେ ଆଲୋଚନା କରିବା ଯେ ସାତୋଟି ଦୀପ ପ୍ରକୃତରେ କ'ଣ ଅଟେ। ଦୀପ ତ ପବିତ୍ର ଆତ୍ମା ଅଟନ୍ତି। ସାତୋଟି ଦୀପ ପବିତ୍ର ଆତ୍ମା ଗୋଟେ ଗୋଟେ ଗୁଣ ଅଟେ। ଯଦି ଆପଣ ଯିଶାଇୟ 11 ପର୍ବର ଆଉ 2 ପଦ ଭାଗ କରି ପଢ଼ିବେ, ଆଉ ସେଠି ବହୁତ ସୁନ୍ଦର ବିଷୟ ଲେଖା ହେଇଛି ସାତୋଟି ଦୀପ ବିଷୟରେ। ଆଉ ସେ ଜାଗାରେ ଲେଖାଯାଉଛି, ଯିଶାଇୟ 11 ପର୍ବ 2 ପଦରେ ଲେଖାଯାଏ, ସେ ଆତ୍ମା ସଦାପ୍ରଭୁଙ୍କର ଆତ୍ମା ଅଟନ୍ତି। ଅର୍ଥ ପବିତ୍ର ଆତ୍ମା ଈଶ୍ୱରଙ୍କ ଆତ୍ମା ଅଟନ୍ତି, ଅର୍ଥ ନିଜେ ସେ ଈଶ୍ୱର ଅଟନ୍ତି। ଯେଉଁ ଆତ୍ମା ଆପଣ ମଧ୍ୟରେ ବାସ କରୁଛନ୍ତି, ସୁପ୍ରିମ ସ୍ପିରିଟ ଅଟନ୍ତି, ଅର୍ଥ ପରମାତ୍ମା ଅଟନ୍ତି। ଯେତେ ବି ଦୁନିଆରେ ଆତ୍ମା ଅଛନ୍ତି, ଯେତେ ବି ଶକ୍ତି, ଯେତେ ବି ଆଧିପତ୍ୟ ଅଛି, ସମସ୍ତଙ୍କ ଉପରେ ଏହି ପବିତ୍ର ଆତ୍ମା ଅଟନ୍ତି, ଯେଉଁ ପବିତ୍ର ଆତ୍ମା କି ଆପଣଙ୍କ ଅନ୍ତରରେ ବାସ କରୁଅଛନ୍ତି। ହାଲେଲୁୟା। ଈଶ୍ୱର ଆପଣମାନଙ୍କ ମଧ୍ୟରେ ବାସ କରନ୍ତି। ହାଲେଲୁୟା। ସେଇ ଯିଶାଇୟ 11 ପର୍ବର 2 ପଦରେ ଯଦି ଆମେ ଆଗକୁ ପଢ଼ିବା, ଲେଖାଯାଉଛି ସେଇ ଆତ୍ମା ହେଉଛନ୍ତି ଜ୍ଞାନର ଆତ୍ମା। ସେ ଆତ୍ମା ହେଉଛନ୍ତି ବୁଦ୍ଧିର ଆତ୍ମା। ସେ ଆତ୍ମା ଜ୍ଞାନ ଆଉ ବୁଦ୍ଧିର ଆତ୍ମା ଅଟନ୍ତି। ଯଦି ଆପଣ ଯାହାକୁ ବି ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ଆକାଶରେ ଗ୍ରହ, ତାରା, ନକ୍ଷତ୍ର ସବୁ ଅଛନ୍ତି। ପାଣିକି ଦେଖନ୍ତୁ, ଅଦ୍ଭୁତ ଅଦ୍ଭୁତ ଜୀବ ଗୁଡ଼ାକ ଅଛନ୍ତି। ଯଦି ଆମେ ସ୍ଥଳ ଭାଗକୁ ଦେଖିବା, ପଶୁ ପକ୍ଷୀକୁ ଦେଖିବା, ଆଶ୍ଚର୍ଯ୍ୟ ଲାଗିବ ଯେ ଏମାନେ କେମିତି ତିଆରି ହେଲେ, ଏମାନେ କେମିତି ଉଡ଼ୁଛନ୍ତି, ପାଣିରେ କେମିତି ନିଶ୍ୱାସ ନେଉଛନ୍ତି, ଗ୍ରହ, ତାରା, ନକ୍ଷତ୍ର କେମିତି ଶୂନ୍ୟରେ ଓହଳିକି ଅଛନ୍ତି। ଏଇସବୁ ଆତ୍ମାଙ୍କ ଜ୍ଞାନ ଆଉ ବୁଦ୍ଧି ବଳରେ ତିଆରି ହୋଇଅଛି। ଆଉ ଯେଉଁ ଆତ୍ମା ନିଜ ଜ୍ଞାନ, ନିଜ ବୁଦ୍ଧି ବଳରେ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ ଆଉ ଧରିକି ରଖିଛନ୍ତି, ସେଇ ଆତ୍ମା ନିଜେ ଜ୍ଞାନ ବୁଦ୍ଧିର ଆତ୍ମା ଆପଣଙ୍କ ଅନ୍ତରରେ ବାସ କରୁଅଛନ୍ତି। ହାଲେଲୁୟା। କେତେ ମହାନ ବିଷୟ, କେତେ ଆଶ୍ଚର୍ଯ୍ୟ ବିଷୟ! ପ୍ରଭୁଙ୍କର ମହିମା ହଉ। ଲେଖାଯାଏ ସେଇ ଯିଶାଇୟ 11 ପର୍ବ 2 ପଦରେ, ମୁଁ ଆଗକୁ ପଢୁଛି, ସେ ଆତ୍ମା ହେଉଛନ୍ତି ମନ୍ତ୍ରଣାର ଆତ୍ମା। ମନ୍ତ୍ରଣାର ଅର୍ଥ ପରାମର୍ଶ ଦେବେ ସେ, ପରାମର୍ଶ। ଦେଖିବେ, କିଛି କିଛି ଲୋକ କିଛି କିଛି ବିଷୟକୁ ନେଇ, କିଛି କିଛି ସମସ୍ୟାକୁ ନେଇ, କିଛି କିଛି କଥାକୁ ନେଇକି କନଫ୍ୟୁଜନ ଥିବେ, ଭ୍ରାନ୍ତ ଥିବେ। ତାଙ୍କୁ ପରାମର୍ଶ ଦରକାର, ତାଙ୍କୁ କାଉନସିଲ୍ ଦରକାର। ଆଉ ଯଦି ତାଙ୍କୁ କହିବେ, ଏଇ କାମଟା ଯଦି ଏମିତି କରିବ ଭଲ ହେବ, ସେଇ କାମଟା କରନି, ଅବିକା ଏଇ କାମଟା କରନି, ଆଉ ଟିକେ ପରେ କରିବ, ଯେତେବେଳେ ତାକୁ ଆପଣ ପରାମର୍ଶ ଦେବେ, କାଉନସିଲ୍ ଦେବେ, ଦେଖିବେ ଯେଉଁ ଭ୍ରାନ୍ତ ହେଇକି ଥିବ, ଯେଉଁ କନଫ୍ୟୁଜନ୍ ହେଇକି ଥିବ, ଆଉ ସିଏ ଠିକ୍ ହେଇଯିବ ଆଉ ତା କାମ ଠିକ୍ ହେବାକୁ ଲାଗିବ। କାହିଁକି ହେଲା? କାରଣ ଆପଣଙ୍କ ଭିତରେ ପରାମର୍ଶର ଆତ୍ମା, ମନ୍ତ୍ରଣାର ଆତ୍ମା ବାସ କରୁଅଛନ୍ତି। ଆପଣ ଭ୍ରାନ୍ତିପୂର୍ଣ୍ଣ ଲୋକମାନଙ୍କୁ ଠିକ୍ ବାଟକୁ ଆଣିପାରିବେ। ହାଲେଲୁୟା। ଲେଖାଯାଏ, ଯେଉଁ ଆତ୍ମା ଆପଣଙ୍କ ଭିତରେ ବାସ କରନ୍ତି, ସେ ବିବେଚନାର ଆତ୍ମା, ଅର୍ଥ ବୁଝିବାର ଆତ୍ମା। ତ ସେ ଆତ୍ମା ଆପଣ ଭିତରେ ଅଛି, ତାହେଲେ ଏମିତି କୌଣସି ବିଷୟ, ଏମିତି କୌଣସି କଥାବାର୍ତ୍ତା, ଏମିତି କୌଣସି ଚିନ୍ତା ନାହିଁ ଯାହାକୁ ଆପଣ ଆରାମସେ ବୁଝି ନ ପାରିବେ। କାହିଁକି ନା ସେ ଆତ୍ମା ହେଉଛନ୍ତି ବିବେଚନାର ଆତ୍ମା, ଅର୍ଥ ବୁଝିବାର ଆତ୍ମା। ସେ ଆପଣଙ୍କୁ ବାକ୍ୟ ବୁଝିବାରେ ସାହାଯ୍ୟ କରିବେ। ହାଲେଲୁୟା। ଲେଖାଯାଉଛି, ସେ ଆତ୍ମା ପରାକ୍ରମର ଆତ୍ମା ଅଟନ୍ତି। ପରାକ୍ରମର ଅର୍ଥ ଶକ୍ତିର ଆତ୍ମା ଅଟନ୍ତି। ଆପଣ କାହାକୁ ବି ଭୟ କରିବେ ନାହିଁ। ବାକ୍ୟ ଲେଖାଯାଏ, ସେ ଆମକୁ ଦାସତ୍ୱର ଆତ୍ମା ଦେଇନାହାନ୍ତି ଯେ ଆମେ ଭୟ କରିବା, କିନ୍ତୁ ପୁତ୍ରତ୍ୱର ଆତ୍ମା ଦେଇଛନ୍ତି, ଅର୍ଥ ଶକ୍ତି, ପ୍ରେମ ଆଉ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ହାଲେଲୁୟା। ସିଏ ପରାକ୍ରମର ଆତ୍ମା, ସେ ଶକ୍ତିର ଆତ୍ମା। ଆପଣ କାହାକୁ ଭୟ କରିବାର ଆବଶ୍ୟକ ନାହିଁ, କାରଣ ସିଏ ହେଉଛନ୍ତି ସୁପ୍ରିମ ସ୍ପିରିଟ୍। ସବୁଯାକ ଆତ୍ମା ତାଙ୍କ ଅଧୀନ, ଆଉ ସେଇ ଆତ୍ମା ଆପଣ ଭିତରେ ବାସ କରୁଛନ୍ତି। ଆପଣ କାହାକୁ ଡରିବେ? କାହାକୁ ଭୟ କରିବେ? ସିଏ ହେଉଛନ୍ତି ସୁପ୍ରିମ ସ୍ପିରିଟ୍, ସିଏ ହେଉଛନ୍ତି ପରାକ୍ରମର ବା ଶକ୍ତିର ଆତ୍ମା ଅଟନ୍ତି। ଶେଷରେ ଲେଖାଯାଏ, ସିଏ ହେଉଛନ୍ତି ସଦାପ୍ରଭୁ ବିଷୟକ ଭୟର ଆତ୍ମା ଅଟନ୍ତି। ହାଲେଲୁୟା। ବେଳେବେଳେ ଆମେ ଭାବୁ, ଆମେ କାହିଁକି ଈଶ୍ୱରଙ୍କ ବାଧ୍ୟ ହେଇପାରୁନାହେଁ, କାହିଁକି ଈଶ୍ୱର କଥା ଗୁଡ଼ାକ ମାନୁନାହେଁ, କାହିଁକି ଈଶ୍ୱରଙ୍କ ଆଜ୍ଞା ଗୁଡ଼ାକ ଅନୁସାରେ ଆମେ ଚାଲୁନାହେଁ?
ଏଥିପାଇଁ ଆପଣ ଚାଲି ପାରୁନାହାନ୍ତି, ମାନି ପାରୁନାହାନ୍ତି। କାହିଁକି ନା ସଦାପ୍ରଭୁଙ୍କ ବିଷୟକ ଭୟ ଆପଣ ଭିତରେ ନାହିଁ। ଯଦି ଆମେ ଜଣକୁ ଭୟ କରୁନେ, ତାହେଲେ ତାଙ୍କ କଥାକୁ କେବେ ମାନିବା ନାହିଁ, ତାଙ୍କ ଇଚ୍ଛାକୁ କେବେ ପୂରଣ କରିପାରିବା ନାହିଁ। ଲେଖା ହେଉଛି, ଏଇ ପବିତ୍ର ଆତ୍ମା ଯିଏକି ଈଶ୍ୱର ଅଟନ୍ତି, ସେ ହେଉଛନ୍ତି ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ଅଟନ୍ତି। ଯେତେବେଳେ ସିଏ ଆପଣ ଭିତରେ ବାସ କରିବେ, ପରମେଶ୍ୱରଙ୍କ ପ୍ରତି ଆପଣ ଭିତରେ ଭୟକୁ ତିଆରି କରିବେ ଆଉ ଆପଣ ଜଗତର ସମସ୍ତଙ୍କ କଥା ଠାରୁ, ସମସ୍ତ ଆଜ୍ଞା ଠାରୁ ଈଶ୍ୱରଙ୍କ ଆଜ୍ଞାକୁ, ଈଶ୍ୱରଙ୍କ କଥାକୁ ଶ୍ରେଷ୍ଠ ମାନିବେ ଆଉ ତାକୁ ସ୍ନେହପୂର୍ଣ୍ଣ ଭାବରେ ସ୍ୱ ଇଚ୍ଛାରେ ପୂର୍ଣ୍ଣ କରିବେ, ପାଳିବେ, ମାନିବେ। କାହିଁକି ନା ପବିତ୍ର ଆତ୍ମା ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା ଅଟନ୍ତି। ହାଲେଲୁୟା। ଯେତେବେଳେ ଆପଣ ପବିତ୍ର ସ୍ଥାନରେ ପହଞ୍ଚୁଛନ୍ତି, ଏ ଦୀପକୁ ଭେଟିବେ। ଏ ଦୀପ ହେଉଛନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମା ଯାହା ଯାହା ଅଟନ୍ତି, ତାହା ତାହା ଆପଣ କୁହନ୍ତୁ। ଆଉ କହିଲା ପରେ ଗୋଟାଏ କଥା କୁହନ୍ତୁ, ପବିତ୍ର ଆତ୍ମା, ତୁମେ ମୋ ଭିତରେ ଅଛ, ଏଥିପାଇଁ ଅଛ ଯେପରି ମୋ ଦ୍ୱାରା ବିଶ୍ୱାସୀ ହୁଅନ୍ତୁ କି ଅବିଶ୍ୱାସୀ ହୁଅନ୍ତୁ, ସେମାନଙ୍କୁ ତୁମେ ଛୁଇଁବାକୁ ଚାହୁଁଛ, ସେମାନଙ୍କ ପ୍ରତି ଦୟା କରିବାକୁ ଚାହୁଁଛ, ସେମାନଙ୍କୁ ଶୈତାନ ବନ୍ଧନରୁ ମୁକ୍ତ କରିବାକୁ ଚାହୁଁଛ, ତ ତୁମେ ଦୟା କର ମୋ ଦ୍ୱାରା। ତୁମେ ନିଜକୁ ପ୍ରକାଶ କର ମୋ ଦ୍ୱାରା। ତୁମେ ବହ ମୋ ଦ୍ୱାରା। ତୁମେ ଜଳ ପରି, ଧାରା ପରି ତୁମେ ବହି ଚାଲ, ଲୋକମାନଙ୍କୁ ଛୁଅଁ, ଯେପରି ଲୋକମାନେ ପରିତ୍ରାଣ ପାଇବେ ଆଉ ତୁମର ମହିମା। ହାଲେଲୁୟା। ତ ଇଏ ଥିଲା ପ୍ରାର୍ଥନା ଭାଗ 3। ଯଦି ଆକୁ ଆମେ ଶୁଣୁଛେ, ବିଶ୍ୱାସ କରୁଛେ ଆଉ ଯଦି ଆକୁ ଆମେ ନିଜର ବ୍ୟକ୍ତିଗତ ପ୍ରାର୍ଥନାରେ ବ୍ୟବହାର କରୁଛେ, ତାହେଲେ ଦେଖିବେ ଧୀରେ ଧୀରେ କରିକି ଆପଣଙ୍କ ପ୍ରାର୍ଥନା ବୋରିଂ ହେବନି, ଅଭିଷେକଯୁକ୍ତ ହେବ, ନିଆଁଯୁକ୍ତ ହେବ ଆଉ ଆପଣ ଅତି ସହଜରେ 3 ଘଣ୍ଟା ପ୍ରାର୍ଥନା କରିପାରିବେ। ଆସନ୍ତୁ, ପ୍ରାର୍ଥନା ସହିତ ଆଜିର ଏହି ପ୍ରୋଗ୍ରାମକୁ ଆମେ ଶେଷ କରିବା। ପ୍ରିୟ ପ୍ରଭୁ, ମୁଁ ଧନ୍ୟବାଦ କରେ, ପ୍ରଶଂସା କରେ, ଗୌରବ କରେ ଆଜିର ଏ ସମସ୍ତ କଥାବାର୍ତ୍ତା ପାଇଁ। ତୁମେ ବଳ ଦେଲ ପ୍ରଭୁ ଏ ବିଷୟକୁ ରଖିବା ପାଇଁ। ଯେତେ ଭାଇ ଭଉଣୀମାନେ ଆକୁ ଦେଖିବେ, ସମସ୍ତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ବୋଲି ତୁମ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ କରୁଛି ତୁମର ସମସ୍ତ ଦୟା ଆଶୀର୍ବାଦ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ଧନ୍ୟବାଦ।